କମାଲ କରୁଛି ଦମନ, କପିଲଙ୍କ କମେଡ଼ି ସୋ ରେ ଆସୁଛି ଦମନ ଟିମ୍। ତେବେ ସୋସିଆଲ ମିଡିଆଠୁ ଆରମ୍ଭ କରି ଗଣମାଧ୍ୟମ ଆଉ ପୁରା ଭାରତରେ ଏବେ ଚର୍ଚ୍ଚା ସାଉଁଟୁଛି ଓଡ଼ିଆ ଫିଲ୍ମ ଦମନ। ଆଉ ଏବେ ଏହା ସାରା ଭାରତର ଲୋକଙ୍କୁ ଆକର୍ଷିତ ମଧ୍ୟ କରିଛି। ତେବେ ଦମନ ଫିଲ୍ମ ରିଲିଜ୍ ହେବା ପରଠାରୁ ଲୋକଙ୍କ ମନରେ ଉତ୍ସାହ ଦେଖାଯାଇଛି। ଦମନ ଫିଲ୍ମ ହଲ୍ରେ ଓଡ଼ିଆ ଫିଲ୍ମ ଭାବେ ଯେମିତି ସଫଳତାର ସହ ହିଟ୍ ହେଉଛି, ସେମିତି ରୋଜଗାର ମଧ୍ୟ କରିଛି। ଆଉ ଫିଲ୍ମଟିକୁ ରାଜ୍ୟର ମୁଖ୍ୟମନ୍ତ୍ରୀ କରମୁକ୍ତ ମଧ୍ୟ କରିଛନ୍ତି। ସେହିପରି ଏହି ଚଳଚ୍ଚିତ୍ର ଖୁବ୍ ଶୀଘ୍ର ହିନ୍ଦୀରେ ଡବ୍ଡ ମଧ୍ୟ ହୋଇ ଆସୁଅଛି। ତେବେ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ କପିଲ ଶର୍ମାଙ୍କ କମେଡ଼ି ଶୋକୁ ଯାଉଛନ୍ତି ଦମନ ଟିମ୍, ଯାହାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ତେବେ ଆପଣ ନିଶ୍ଚିତ ଭାବେ ଜାଣିଥିବେ କପିଲ ଶର୍ମାଙ୍କ ଶୋକୁ ଯିବାକୁ କେମିତି ବଡ଼ ବଡ଼ ଫିଲ୍ମ ଲାଇନ୍ରେ ଥାଏ। ଏମିତିକି ଆପଣମାନେ ଦେଖିଥିବେ ବଲିଉଡ଼ର ବଡ଼ ବଡ଼ ଅଭିନେତା ଶାହରୁଖ ଖାନ, ସଲମାନ ଖାନ ଠାରୁ ଆରମ୍ଭ କରି ହ୍ରିତିକ ରୋଶନ ସମସ୍ତେ ଏହି ଶୋକୁ ଯାଇଛନ୍ତି ଆଉ ନିଜର ରିଲିଜ୍ ହେବାକୁ ଥିବା ଫିଲ୍ମ ପ୍ରମୋସନ୍ କରିଥାନ୍ତି। ତେବେ ଓଡ଼ିଆ ଫିଲ୍ମ ଦିନେ କପିଲ ଶର୍ମାଙ୍କ ଶୋକୁ ଯିବ ବା ଦମନ ଟିମ୍ ଏମିତି ସେହି ଶୋରେ ପହଞ୍ଚିବେ ବୋଲି କେହି କେବେ ଭାବିନଥିବେ, ଯାହା ଏବେ ଶୁଣିବାକୁ ମିଳୁଛି ଯେ ଖୁବ୍ ଶୀଘ୍ର ଦମନର ପୁରା ଟିମ୍ କପିଲ ଶର୍ମାଙ୍କ ଶୋରେ ଆସୁଛନ୍ତି, ଯାହାକୁ ନେଇ ଏବେଠାରୁ ଚର୍ଚ୍ଚା ଜୋର ଧରିଛି। ତେବେ ଓଡ଼ିଆ ଫିଲ୍ମ ଜଗତରେ ଦମନ ଫିଲ୍ମ ଯେଉଁ ଇତିହାସ ସୃଷ୍ଟି କରିଛି ତାହା ଅତି ପ୍ରଶଂସନୀୟ, ଯେଉଁଠାରେ ଓଡ଼ିଆ ଦର୍ଶକ ମନଉଣା କରୁଥିଲେ ହଲ୍ ଯିବାକୁ ଏବଂ ଓଡ଼ିଆ ଫିଲ୍ମ ଦେଖିବାକୁ, ଏବେ ଦମନ ଫିଲ୍ମ ଦେଖିବାକୁ ସମସ୍ତେ ଦୌଡ଼ୁଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି ଏହି ଫିଲ୍ମ ନା କେଉଁ ଫିଲ୍ମକୁ କପି କରାଯାଇଛି ନା କୌଣସି ବାହାର ସ୍ଥାନର କାହାଣୀ, ଏହା ପୁରା ଓଡ଼ିଆ ଫିଲ୍ମ। ତା ସାଙ୍ଗକୁ ନିଜ ରାଜ୍ୟ ଭିତର କାହାଣୀ ମଧ୍ୟ ଏହି ଦମନ ଚଳଚ୍ଚିତ୍ର। ତେବେ ମାଲକାନଗିରି ଅଞ୍ଚଳର କାହାଣୀ ଉପରେ ପର୍ଯ୍ୟବେସିତ ଏହି ଚଳଚ୍ଚିତ୍ର ଆଉ କେମିତି ଜଣେ ଡାକ୍ତର ନିଜ ଆଗ୍ରହ ଆଉ ଲୋକଙ୍କ ଜୀବନର ମୂଲ୍ୟକୁ ବୁଝି ନିଜ ଜୀବନକୁ ବିପଦରେ ପକାଇ ସେମାନଙ୍କ ଚିକିତ୍ସା ପାଇଁ ଜଙ୍ଗଲ ଭିତରେ ରହିଲେ ଆଉ ଲୋକଙ୍କ ସେବା କରିଥିଲେ, ତେବେ ଏହା ହିଁ ଏହି ଫିଲ୍ମରେ ଦର୍ଶାଯାଇଛି। ଏହି ଫିଲ୍ମରେ ନା ଆଇଟମ୍ ସଙ୍ଗ ଅଛି ନା ହିରୋଇନ୍, ତଥାପି ଫିଲ୍ମଟି ହିଟ୍ ହୋଇ ଚାଲିଛି। ସମସ୍ତଙ୍କ ମନକୁ ଛୁଇଁଛି ଏହି ଫିଲ୍ମ। ଆଉ ଏବେ କପିଲ ଶର୍ମାଙ୍କ ସହରେ ପୁରା ଦମନ ଟିମ୍ ନଜର ଆସିବାକୁ ଥିବାର ଶୁଣିବାକୁ ମିଳୁଛି। ତେବେ ଏଯାଏଁ ଆପଣ ଏହି ଦମନ ଚଳଚ୍ଚିତ୍ରଟି ଦେଖିଲେଣି କି ନାହିଁ ଆଉ କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓକୁ ସମସ୍ତ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ। ଆଉ ସିନେ ଦୁନିଆର ଏଇଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।